जाना पड़ेगा शमशान, जाना पड़ेगा शमशान, जाना पड़ेगा शमशान।
Hello guys, welcome back to my channel. ତ ଆଜି ହେଉଛି ଶୀତଳ ଷଷ୍ଠୀର ଡେ 2। ତ ଦେଖିବାକୁ ଆମେ ବାହାରୁଛୁ, ତ ରେଡ଼ି ହେଉଛୁ। ତ ଆପଣମାନଙ୍କ ସହ ଗୋଟେ କ୍ୟୁଟ୍ ଜିନିଷଟା ସେୟାର କରୁଛି, ଦେଖନ୍ତୁ। ସନ୍ଧ୍ୟାବେଳ ଟାଇମ୍ରେ ମୁଁ କିଛି ମସ୍ତି କରୁଥିଲି ମୋ ଭଣଜା ସହ। ତାପରେ ଆମେ ରେଡ଼ି ହେଇକିନା ବାହାରିଲୁ। ତାପରେ ନିଜେ ନିଜେ ଚାଲି ଚାଲିକା ଚାଲି ଚାଲିକା ଗଲୁ ଦେଖିବାକୁ ନନପଡ଼ାର ଶୀତଳ ଷଷ୍ଠୀ। ତ ତାପରେ ଆମେ ଚାଲିଥିଲୁ ରାସ୍ତାରେ। ବହୁତ ସମୟ ଚାଲିବା ପରେ ପୁରା ରାସ୍ତା ଜାମ୍ ଥିଲା। ତ ଆମେ ଦେଖିକିନା ଗୋଟେ ସାଇଡ଼୍ରେ ଛିଡ଼ା ହେଲୁ। ତ ସେଠି ଅପରେସନ୍ ସିନ୍ଦୁର ପାଇଁ ସିନ୍ଦୁର ଡିଷ୍ଟ୍ରିବ୍ୟୁଟ୍ କରାହେଉଥିଲା ଆଉ ଚୁଡ଼ା ଉପମା ବି ଦିଆହେଉଥିଲା, ଖଟା। ତାପରେ ଦେଖନ୍ତୁ, ଖାଲି ଲୋକଙ୍କ କ୍ରାଉଡ଼୍ ଦେଖନ୍ତୁ, କେତେ ସାରା ଲୋକଙ୍କ କ୍ରାଉଡ଼୍ ଅଛି। ତାପରେ ସେଠି ଆଳତି ହେଉଥିଲା। ତ ମୁଁ ଆଳତିର କିଛି କ୍ଲିପ୍ ଆପଣମାନଙ୍କ ସହ ସେୟାର କରୁଛି, ଦେଖନ୍ତୁ। ତାପରେ ସେଠି ଷ୍ଟାର୍ଟ ହେଇଥିଲା ପ୍ରସେସନ୍ ଆଳତି ହେଇସାରିବା ପରେ। ତ ପାଖାପାଖି ରାତିର 1, 1:30 ବାଜିଯାଇଥିଲା ଷ୍ଟାର୍ଟ ହେବାକୁ। ତ ଆମେମାନେ ଚାହିଁଥିଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଷ୍ଟଣ୍ଟ କରୁଛନ୍ତି ଆଉ ନିଆଁ ବି ଲଗେଇବେ ୟାପରେ। ୱାଓ, ଜଷ୍ଟ ନାଇସ୍ ୟାର। ତାପରେ ସେକେଣ୍ଡରେ ଥିଲା ବିହୁ ଡ୍ୟାନ୍ସ, ଯେଉଁଟାକି ଆସାମର ଫେମସ୍ ଡ୍ୟାନ୍ସ। ତ ସେଇଟାକୁ ବି ଆମେ ଏନ୍ଜୟ କଲୁ। ତାପରେ ଆସିଥିଲେ ଏଠି କାଳୀ ମାତା। ତ ଆମେ ଯାଇକିନା ତାଙ୍କ ପାଖରେ, ସେ ବାକି ବହୁତ ହି ଭଲ ଥିଲେ। ତ ଆମେମାନେ ଯାଇକି ତାଙ୍କ ସହ କିଛିଟା ଫଟୋ ଉଠେଇଥିଲୁ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫଟୋ ଗୁଡ଼ା ତାଙ୍କ ସହ। ନେକ୍ସଟ ମୁଁ ପ୍ରସେସନର କିଛିଟା କ୍ଲିପ୍ ସେୟାର କରିଛି। ଗାଇସ୍, ଏଇଠି ନେକ୍ସଟ ସେ ଭାଇ ମଧ୍ୟ ନାଚିବେ, ଦେଖନ୍ତୁ। ଏଇଟା ଶିବଙ୍କର ଗୋଟେ ଷ୍ଟାଚୁ ବନା ହେଇଥିଲା, ଯେଉଁଟାକି ବହୁତ ହି ମସ୍ତ ହେଇଥିଲା। ତା ପଛରେ ଗୋଟେ ମେଢ଼ ଥିଲା, ଯେଉଁଟାକି ସେଇଟା ମଧ୍ୟ ସୁନ୍ଦର ବି ହେଇଥିଲା।
ଏଇଟା ଗୋଟେ ଅର୍କେଷ୍ଟ୍ରା ପାର୍ଟି ଟାଇପ୍ର ଥିଲା, ସେମାନେ ନିଜେ ଗାଇକିନା ନିଜେ ନାଚୁଥିଲେ। ନେକ୍ସଟ ଥିଲା ଅଘୋରୀ ଡାନ୍ସ। ତ ଏଇଟା ପର୍ସନାଲି ମୋତେ ବହୁତ ହି ମସ୍ତ ଲାଗିଲା। ଦେଖନ୍ତୁ ଏଇ ଷ୍ଟଣ୍ଟଟା, ୱାହ, ମାନେ ଇମାଜିନେସନ୍ ବାହାରେ ୟାର। ଏଇଟା ହେଉଛି ଶିବ ଆଉ ପାର୍ବତୀଙ୍କ ମେଢ଼। ଶିବ ପାର୍ବତୀ ବାହାଘର ହେଇସାରିଲା ପରେ ସେ ନଗରପରିକ୍ରମା କରୁଥିଲେ ପୁରା ଚାରିଆଡ଼େ। ଏଇଠି ଆଉ ଗୋଟେ ଅଘୋରୀ ଡାନ୍ସ ହେଇଥିଲା, ଏଇଟା ବି ମସ୍ତ ହେଇଥିଲା। ଏଇଟା ବି ଗୋଟେ ଷ୍ଟାଚୁଟେ ବନା ହେଇଥିଲା, ମସ୍ତ ଲାଗୁଥିଲା। ତାପରେ ଦେଖନ୍ତୁ, ଏଠି ପୁଣି ଆଉଥରେ ସମ୍ବଲପୁରୀ ବାଜା ବାଜୁଛି। ଦେଖନ୍ତୁ କେମିତି ଭାଇମାନେ ତାଳରେ ତାଳ ମିଶେଇ ଡାନ୍ସ କରୁଛନ୍ତି।
ଭାଇ, ଯେତିକି ଦେଖିଲା ଯୋଗୁଁ ଦେଖି କ୍ୟାମେରା ଚାର୍ଜ।